ଦିନିକିଆ ବିଶ୍ୱକପ୍ 2023 ପାଇଁ ବିଗୁଲ ବାଜି ସାରିଛି। ଆରମ୍ଭ ହୋଇଛି ବିଶ୍ୱକପର ଅଭିଯାନ। ଆଉ ମାତ୍ର କେଇଟା ଦିନ ପରେ ଟାଇଟଲ ପାଇଁ ଆରମ୍ଭ ହେବ ବିଶ୍ୱଯୁଦ୍ଧ। ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ 29 ତାରିଖରୁ ଏହା ୱାର୍ମ ଅପ୍ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ଲଢ଼େଇ। ତେବେ ଏହା ଭିତରେ ସମସ୍ତ ଚୂଡ଼ାନ୍ତ ଦଳ ଘୋଷଣା ହୋଇସାରିଛି। ଆସନ୍ତୁ ଜାଣିବା ବିଶ୍ୱକପ୍ ପାଇଁ ସମସ୍ତ ଦଳର କଣ ରହିପାରେ ପ୍ଲେଇଂ ଇଲେଭେନ୍। ପ୍ଲେଇଂ ଇଲେଭେନ୍: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ଇଂଲଣ୍ଡ: ପୂର୍ବତନ ବିଶ୍ୱକପ୍ ବିଜୟୀ ଦଳକୁ ପୁଣି ଥରେ କମବ୍ୟାକ୍ କରିଛନ୍ତି ଚମ୍ପିଆନ ଖେଳାଳି ବେନ୍ ଷ୍ଟୋକ୍ସ। ତେବେ ଦଳର ନେତୃତ୍ୱ ଜସ୍ ବଟଲରଙ୍କୁ ଦେଇଛି କ୍ରିକେଟ ବୋର୍ଡ। ପ୍ଲେଇଂ ଇଲେଭେନ୍ ହେଉଛି Jonny Bairstow, David Malan, Joe Root, Ben Stokes, Jos Buttler ଅଧିନାୟକ, Liam Livingstone, Moeen Ali, Chris Woakes, Sam Curran, David Willey, Adil Rashid, Mark Wood. ସେହିପରି ନ୍ୟୁଜିଲାଣ୍ଡ, ଗତ ବିଶ୍ୱକପରେ ଫାଇନାଲରେ ପରାସ୍ତ ହୋଇଥିଲା ନ୍ୟୁଜିଲାଣ୍ଡ। ତେଣୁ ଚଳିତ ବର୍ଷ ସେହି ଆଶାକୁ ପୂରଣ କରିବାକୁ ଚାହିଁବ କି ଦଳ। ତେବେ ଆହତ ସମସ୍ୟାରୁ ବାହାରି ଦଳ ନେତୃତ୍ୱ ଗ୍ରହଣ କରିଛନ୍ତି କେନ୍ ୱିଲିୟମସନ୍। ନ୍ୟୁଜିଲାଣ୍ଡର ପ୍ଲେଇଂ ଇଲେଭେନ୍ ହେଉଛି Devon Conway, Will Young, Kane Williamson ଅଧିନାୟକ, ତାପରେ Daryl Mitchell, Tom Latham, Glenn Phillips, Jimmy Neesham, Mitchell Santner, Matt Henry, Lockie Ferguson, Trent Boult. Australia, ବିଶ୍ୱକପ୍ ଇତିହାସରେ ସବୁଠାରୁ ସଫଳ ରହିଛି ଅଷ୍ଟ୍ରେଲିଆ। ତେବେ ଚଳିତ ଥର ଦଳର ନେତୃତ୍ୱ ପଦରେ ରହିଛନ୍ତି allrounder Pat Cummins. Playing 11 ହେଉଛି ତାଙ୍କର David Warner, Shaun Marsh, Steve Smith, Marnus Labuschagne, Glenn Maxwell, Marcus Stoinis, Alex Carey, Pat Cummins ହେଉଛନ୍ତି ଅଧିନାୟକ। ତ Mitchell Starc, Josh Hazlewood, Adam Zampa.